ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ପୁରା ଭଲରେ ଥିବା, ବିନ୍ଦାସରେ ଥିବେ। କିନ୍ତୁ ଆମେ ଭଲରେ ନାହୁଁ କି ବିନ୍ଦାସରେ ବି ନାହୁଁ। ତା ଦେହ ତ ଆପଣମାନେ ମୁହଁରୁ ଜାଣିପାରୁଥିବେ। ଆପଣମାନେ ବ୍ଲଗ୍ ଚ୍ୟାନେଲକୁ ଯାଇକି ବି ତାର ଡିଟେଲ୍ସ ବି ଜାଣି ନେଇପାରିବେ। ତା ସାଙ୍ଘାତିକ ଜ୍ୱର, ରାତି ଯାକ କାଲି ଶୋଇନାହିଁ, ଉପରେ ଖାଲି ପାଣି ପଟି ଦିଆଯାଉଛି ମଥା ଉପରେ। ହେଲା, ଭାରି ଟେନସନ୍ ହେଇଛି। ତଥାପି କହୁଛି ଭାଇ କମ୍ପିଟିସନ୍ କରିବା। ମୁଁ କହିଲି ତୁ ସବୁ ଓଲଟେଇକି ପୋତି ପକେଇବୁ ସବୁ। ଟୋଟାଲି ଛାଡ଼, ଝାଳ ଯେ ତା ମୁହଁ ଯାକ। ଜଷ୍ଟ ମେଡ଼ିସିନ ଖାଇଥିଲା ଘଣ୍ଟାଏ ତଳେ। ଏଠି ଆମେ ବସିଛୁ। ଆଉ ଆଜି ଆମେ ଧରିକି ପଳେଇ ଆସିଛୁ ପୁରା ନର୍ମାଲ ଖାଦ୍ୟ, ଭାତ, ସାଧା ଡାଲି ମାନେ ହରଡ଼ ଡାଲି, ଇଏ ଅଛି ଖଡ଼ା ଶାଗ ଭଜା, ଇଏ ଅଛି ପିଠଉ, ମାନେ ହେଉଛି ପାଣି କଖାରୁ ପତ୍ର ପିଠଉ। ବା ଏଇଟା ବି ଆପଣଙ୍କ ଆଡ଼େ କ'ଣ କହନ୍ତି ସେଇଟା ବି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଗୋଟେ ଗୋଟେ ଜାଗାରେ ବି ଆକୁ ବରା ବି କହନ୍ତି, ଯେଉଁ କଖାରୁ ପତ୍ର ବରା ବୋଲି। ଯେ ଆପଣଙ୍କ ଆଡ଼େ କ'ଣ କ'ଣ କହନ୍ତି ସେଇଟା କମେଣ୍ଟ ବକ୍ସରେ ଜଣେଇବେ। ତ ଆଜି ସେଇଟା ପୁରା ସିଏ ପୁରା ମୁକ ହେଇଯାଇଛି ସତେ କି ସୁକୁଟି ସାହୁ। ତ ବର୍ତ୍ତମାନ ଆମେ ଆରମ୍ଭ କରିଦେବା କମ୍ପିଟିସନ୍। ହାରିବ ଆଉ କେଜାଣି। 3, 2, 1, ଷ୍ଟାର୍ଟ।
3, 2, 1।
ଡାଲି ହେଉଛି ମାନେ କ'ଣ କହିଲ, ମାନେ ଦିଟାକ 2 ଇନ୍ 1। ଡାଲି ଆଉ ଗୋଳେଇକି ଖୁଆଇଦେବି। ହାଁ, ସେତ କରିବାକୁ ପଡ଼ିବନି। ଆଉ କ'ଣ କରିବା, ଆଜି ସମସ୍ତଙ୍କ ଘରେ ଯାହାହେଲେ ବି ପଡ଼ିଥିବେ ସମସ୍ତେ ଥଣ୍ଡା ଜ୍ୱର ନା କ'ଣ?
ବଢ଼ିଆ।
ଏଇ ଯୋଉ ପିଠଉଟା ଟିକେ ଚାଖିବା। ସତରେ ପୁରା ଏକ ନମ୍ବର ଟେଷ୍ଟ ହେଇଛି ଆଜି, ପୁରା ସାଧା। ରାତି ଯାକ କାନ୍ଦୁଛି ଛୋଟ ଛୁଆ ଭଳିଆ। ଖାଲି କହୁଛି ଏ ମୁଣ୍ଡ ଭଲ ହେଇଯା। ଯେହେତୁ ଆମର ଡେଲି ଭିଡ଼ିଓ ଅପଲୋଡ଼ ହେଉଛି, ତେଣୁ ଦେହ ଖରାପ ଗୋଟେ ମାଇନର କେସ୍, ସେଥିପାଇଁ ଆଜି ଭିଡ଼ିଓ ଅପଲୋଡ଼ କରିଦେଲୁ। ଆଉ ଏ ପିଠଉଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ପାଣି କଖାରୁ ଗୋଟେ ଗଛ ଲାଗିଛି, ପାଣି କଖାରୁ ରାଇ ମଧ୍ୟ ନେଇକି ଆସିବା ନା କ'ଣ? ଖାଇଦେବୁ ଚଟାପଟ କରି।
ଆଉ ଯାଉନି।
ଯିବ। ଆମର ଭିଡ଼ିଓ ଆଣିବାର ଆଉ ଗୋଟେ କାରଣ ବି ହେଉଛି, ମୋର ଇଣ୍ଟେନ୍ସନାଲି କାରଣ ହେଉଛି, ଏ ପିଲାଟି ଭାତ ଖାଉନଥିଲା, ଖୁମେଇ ଖୁମେଇ ଗୋଟାଏ ଗୋଟାଏ ପାଉରୁଟି ଦଉଥିଲି। କ'ଣ କରିବି, ନାଇଁ ହଁ କମ୍ପିଟିସନ୍ କରିଦେଲେ ଇଚ୍ଛା ହବ, ଅଧା ଭାତ ଶେଷ କରିସାରିଲେ ଯାଅ, ପେଟକୁ ତ ଗଲା। ତ କିଏ ଚାଲାକି?
ଆଉ ଯାଉନି।
ହଁ, ଚାଲାକି କିଏ କହିଲା?
ମୁଁ।
ବରା ତ ଖାଇଦେ, ଶାଗ ତ ଖାଇଦେ, ଆଉ ମେଡ଼ିସିନ କେମିତି ଖାଇବୁ?
ଶାଗ ଯାଉନି।
ମାନେ ବିଶ୍ୱାସ କରନ୍ତୁ, ରାତି ଯାକ ସେ ଶୋଇନାହିଁ କି ଆମେ ବି କେହି ଶୋଇନାହୁଁ। ଆପଣମାନେ ଏକ୍ଜାକ୍ଟ ଜିନିଷ ବ୍ଲଗ୍ରେ ଦେଖି ଦେଇପାରିବେ, ସିପୁନ ଲିପୁନ ବ୍ଲଗ୍ ଚ୍ୟାନେଲ୍ ନା କ'ଣ?
ଭାବୁଛି ଆସନ୍ତାକାଲି ଅଗଷ୍ଟ 1 ତାରିଖ ଦିନ ଯୋଉ ତା କଲେଜଟା ଖୋଲିବ, ଆଉ ଛାଡ଼ିବିନି ନା।
ଯିବି।
କଲେଜ ବନ୍ଦ କରିଦେବା।
ନା।
ଆଉ ଦେହ ତ ଖରାପ, କେମିତି କଲେଜ ଯିବୁ?
ଯିବି।
କେମିତି କଣ କଲେଜ ଯିବୁନି? ଗୁରୁଣ୍ଡି ଗୁରୁଣ୍ଡି? ହଁ।
ବସରେ।
ହୁଁ। ତ ବର୍ତ୍ତମାନ ମୁଁ ଜିତି ଯାଇଛି, ତାକୁ ପନିଶମେଣ୍ଟ ଦେବା। କିନ୍ତୁ ମୋ ପନିଶମେଣ୍ଟ ହେଲା, ସେ ପନିଶମେଣ୍ଟ ନେବନି। ନହେଲେ ଗୋଟେ କୁନି ଭାଇଟେ ହାରି ତ ଯାଇଛି, କଣ କରିବା? ଦେହ ଯେହେତୁ ଖରାପ ଅଛି, ଦୟା କଲି। ଆଉ ହଉ, ଚାଲନ୍ତୁ, ଆପଣଙ୍କ ପାଇଁ କମେଣ୍ଟଟା ନେଇକି ଆସିବା, ଚାଲନ୍ତୁ। ବର୍ତ୍ତମାନ ତା ପାଇଁ ପୁରା ଆପଣଙ୍କ ପାଇଁ ପୁରା କମେଣ୍ଟ ଧରିକି ପଳେଇ ଆସିଛୁ ନା କ'ଣ? ବାବୁଙ୍କର ପାଟିଆ ଫିଟୁନି, ନାକ ତ ପୁରା ଜାମ୍, ଆଉ କ'ଣ କ'ଣ ସବୁ ଜାମ୍ ହେଇଛି କହିଦେ, ଆଉ ସବୁ ଖୋଲା ଅଛି। ତ ଫାଷ୍ଟ କମେଣ୍ଟ କରିଛନ୍ତି ଅର୍ଜୁନ ପରିଡ଼ା ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ଜୟ ଜଗନ୍ନାଥ ବ୍ରୋ, ନାଇସ୍। ତ ଜୟ ଜଗନ୍ନାଥ ଭାଇ, thank you ଭାଇ, thank you so much. Sanghamitra Sahu ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ରସାବଳି ଚ୍ୟାଲେଞ୍ଜ ଆଣ ଭାଇ। ରସାବଳି ମେନ୍ କଥା ହେଉଛି ମୁଁ ଖାଇଥିବି ରସାବଳି, କିଛି ଅସୁବିଧା ନାହିଁ। ଏ ବାବୁଙ୍କ ଦେହରେ କିନ୍ତୁ ଯିବନି। ଏ ବାବୁ କିନ୍ତୁ ରସାବଳି ଖାଇପାରନ୍ତିନି କି ମାନେ ଅତ୍ୟଧିକ ମିଠା ହେଲେ ସେ ଖାଇପାରିବ ନାହିଁ। ହେଲା, ସେ ତ ମିଠା ସରିକି ବି ଖାଏନି। ଆଉ MBR Odia blog ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ତୁମେ ତ ଡେଲି ଭିଡ଼ିଓ ଅପଲୋଡ଼ କଲ, ତ କେତେବେଳେ ଷ୍ଟଡି କରୁଛ? ଦେଖନ୍ତୁ, ଆପଣ ଯାଇ ବ୍ଲଗ୍ ଚ୍ୟାନେଲ୍ ବି ସବୁ ଡିଟେଲ୍ସ ଦେଖି ନେଇପାରିବେ। ଆମର ମାର୍କସିଟ୍କୁ ଆରମ୍ଭ କରି ଆମର ପରିସ୍ଥିତି, ସବୁ ସିଚୁଏସନ୍ ବିଷୟରେ ଆପଣମାନେ ସେ ବ୍ଲଗ୍ ଚ୍ୟାନେଲ୍ ଯାଇକି ଦେଖି ନେଇପାରିବେ। ସିପୁନ ଲିପୁନ ବ୍ଲଗ୍ ଚ୍ୟାନେଲ୍ ଯାଇକି ଆପଣମାନେ ଭିଜିଟ୍ କରିଦେଇ ଦେଖି ନେଇପାରିବେ। ସେଠି ଯାଇ ଦେଖି ସାରିଲା ପରେ ଆପଣ ନିଜେ ହିଁ ମାନେ ଜାଣିପାରିବେ ଯେ ପରିସ୍ଥିତି କ'ଣ। ଆଉ ଯଦି ତାପରେ ବି ଆପଣଙ୍କର ଇଚ୍ଛା ହେବ, ତାହେଲେ ଆପଣ ଆମକୁ ସପୋର୍ଟ କରିବେ। ଯଦି ଇଚ୍ଛା ନ ହେବ, ତେଣିକି ଆପଣଙ୍କ ଇଚ୍ଛା ହେଲା। ତେଣୁ ମୋର ରିକ୍ୱେଷ୍ଟ ରହିବ, ଆପଣ ଯାଇ ଫାଷ୍ଟ ବ୍ଲଗ୍ ଚ୍ୟାନେଲ୍ ଯାଇ ସର୍ଚ୍ଚ କରି ଭିଜିଟ୍ କରିନିଅନ୍ତୁ। ସେଠି ଦେଖି ସାରିଲା ପରେ ଆସିକି କମେଣ୍ଟ ଦିଅନ୍ତୁ ନା କ'ଣ? GD Sipu blog ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ସୁପର, thank you ଭାଇ, thank you so much, ବହୁତ ବହୁତ ଧନ୍ୟବାଦ। ରୋଜାଲିନ ଭାଇ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, also my favourite time, all time favourite masala dosa. Thank you ଭଉଣୀ, thank you so much. Jharana Behera ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ସିପୁନ ଲିପୁନ ଭାଇ ଭିଡ଼ିଓ ସୁପର। Thank you ଭଉଣୀ, thank you so much, ବହୁତ ବହୁତ ଧନ୍ୟବାଦ। ରୋଜାଲିନ ଭାଇ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ଗୋଟେ ଜିନିଷ ସଜେଷ୍ଟ କରିବି, ଇଟିଂ ଶୋରେ ଖାଇବା ଉପରେ ଖରାର ଲାଇଟ୍ ବହୁତ ଜୋରେ ପଡ଼ୁଛି, ସେଥିପାଇଁ ଖାଇବା ଉପରେ କ୍ୟାମେରାର ଫୋକସ୍ ରହୁନି, ଭଲ ଆସୁନି, କ୍ଲାରିଟି ଆସୁନି। ଟିକେ ଚେଷ୍ଟା କର ଖାଇବା ଉପରେ ଫୋକସ୍ ରହୁ କ୍ୟାମେରାର। May Lord Jagannath blessing upon with both of you. ତ ଆମେ ସେଇଟା ସେ ଯେଉଁ କରେକ୍ସନଟା, ସେ ଯେଉଁ ଭୁଲଟା ଅଛି, ତା କରେକ୍ସନ୍ କରିବା ପାଇଁ ଚେଷ୍ଟା କରିବୁ। ହେଲା ଯେ କ୍ୟାମେରା ଫୋକସ୍ଟା କେମିତି ଅଧିକ ଖାଇବା ଉପରେ ଆସିବ, ତାପରେ ମଧ୍ୟ ଆମେ ଚେଷ୍ଟା କରିବୁ। ଆଉ thank you ଭଉଣୀ, thank you so much, ଯେହେତୁ ଏମିତି ଗୋଟେ ସଜେସନ୍ ଦେଇଥିବାରୁ। କାରଣ ଆମକୁ ଦରକାର ସଜେସନ୍ ଯେ ଆପଣମାନେ ଦେଖୁଛନ୍ତି ଆମର କ'ଣ ଜିନିଷ ଭୁଲ ରହୁଛି କି କ'ଣ ଜିନିଷ ଠିକ୍ ରହୁଛି, ସେଇଟା ଆପଣମାନେ ହିଁ ସଜେଷ୍ଟ କରିପାରିବେ। ତ ବହୁତ ବହୁତ ଧନ୍ୟବାଦ। ପ୍ରଭାତ ଗୌଡ଼ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, thanks ଭାଇ ମୋ ଚ୍ୟାଲେଞ୍ଜ ଆଣିଥିବାରୁ। ଭାଇ, ଚିକେନ୍ ଚାଉମିନ୍ ଚ୍ୟାଲେଞ୍ଜ କର। ଚିକେନ୍ ଚାଉମିନ୍, ତା ଦେହଟି ବର୍ତ୍ତମାନ ଟିକେ ଖରାପ ଅଛି। ଚିକେନ୍ ଚାଉମିନ୍ ଗୋଟେ ଭିଡ଼ିଓ ବି ଆସିଯିବ, ହେଲା, ବ୍ୟସ୍ତ ହୁଅନି। ଆପଣଙ୍କର ଗୋଟାଏ କମେଣ୍ଟ ଅଲରେଡ଼ି ଆସିଗଲା, ଗୋଟାଏ ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ ନିହାତି ଭାବରେ ଆସିବ। ମସଲା ଦୋସା ବି ବୋଧେ କହିଥିଲେ, ହଁ, ମସଲା ଦୋସା ଆସିଗଲା। ଏ ଭିଡ଼ିଓ ବି ନିହାତି ଭାବରେ ଆସିବ, ବିଶ୍ୱାସ ରଖିଥାନ୍ତୁ, ଭିଡ଼ିଓ ଯାହା ହେଲେ ବି ଆସିବ। ଚିକେନ୍ ଚାଉମିନ୍ ନା କ'ଣ ଆସିବା କଥା, ତା ଦେହ ଟିକେ ଭଲ ହେଇଯାଉ। ସିଲି ସ୍ୱାଇଁ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ଭିଡ଼ିଓଟି ବହୁତ ଭଲ ଲାଗିଲା, ଭଗବାନ ସବୁବେଳେ ଖୁସିରେ ରଖନ୍ତୁ, ପ୍ଲିଜ୍ ଦି ଭାଇଙ୍କୁ ସପୋର୍ଟ କର। Thank you ଭଉଣୀ, thank you so much, ବହୁତ ବହୁତ ଧନ୍ୟବାଦ ଏତେ ସାରା ସପୋର୍ଟ ଦେଇଥିବାରୁ। ଆୟୁଷ ରଞ୍ଜନ ଦାସ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ଗୋଟା ମାଛ ଫ୍ରାଏ ହଉ, ଗୋଟା ମାଛ ଫ୍ରାଏ ହଉ। କ'ଣ ଭାଇ ଆଉ ଆଣୁନ? ଥରେ ଆଣିଲେ ବାସ୍, ଗୋଟା ମାଛ ଫ୍ରାଏ ଆଣ, ଭଲ ଭ୍ୟୁ ଯିବ। ଖାଇବାର ଉପରେ ଟିକେ ଭଲ କ୍ୟାମେରା ଫୋକସ୍ କର। ସେଇ ଏକା ସଜେଷ୍ଟ ଆସି, କ୍ୟାମେରା ନିହାତି ଭାବରେ ଆମେ ଆଗକୁ ଫୋକସ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ଗୋଟା ମାଛ ଫ୍ରାଏ ଅଲରେଡ଼ି ଗୋଟେ ଭିଡ଼ିଓ ଯାଇଛି, ତ ଟ୍ରାଏ କରିବୁ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ। ହେଲା, ତା ଦେହ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଯେତେ ଶୀଘ୍ର ଭଲ, ସେତେ ଶୀଘ୍ର ନୂଆ ନୂଆ କଣ୍ଟେଣ୍ଟ ସବୁ ପୁଣି ଆରମ୍ଭ କରିଦେବୁ। ଗୁଗୁଲ ଆଣ୍ଡ ଗୁଗୁଲି ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ଏକ୍ସିଲେଣ୍ଟ ଭିଡ଼ିଓ। Thank you ଭାଇ, thank you so much. A phone load ପଇଲା। Thank you ଭାଇ, thank you so much, ବହୁତ ବହୁତ ଧନ୍ୟବାଦ। ବବୁଲ ସାହୁ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, 2 ଦିନ ହେଲା ଟିକେ କମେଣ୍ଟ କରିପାରୁନଥିଲି, ଟିକେ ବ୍ୟସ୍ତ ଥିଲି, ଆଜି ଆସିଗଲି। ଛିଙ୍କିଦେଲୁ କ'ଣ?
500 ଟଙ୍କା ଫାଇନ୍ ଦେବ ବର୍ତ୍ତମାନ ସେ ଛିଙ୍କିଲା ମାତ୍ରକେ। ଏତେ ଥଣ୍ଡା, ଆପଣମାନେ ଅନୁମାନ କରିପାରୁଥିବେ କେତେ ଥଣ୍ଡା। ସେପଟେ ପଛରେ ଫଟୋ ଫଟୋ ହେଲାଣି। ତ ପୁଷ୍ପା ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ନୂଆ ଲାଗିଲା, ନୂଆ ଲାଗୁଛି, ବଟ୍ ଆଳୁ ପରଟା ରେସିପି କେବେ ହବ? ଆଳୁ ପରଟା ରେସିପି ବହୁତ ଶୀଘ୍ର ଆସିବ, ଟିକେ ଭଉଣୀ ଟିକେ ୱେଟ୍ କର। ନିହାତି ଭାବରେ ତମ କଣ୍ଟେଣ୍ଟରୁ ରଖିକି ଆମେ ଆଣିବା କଥା ଆଣିବୁ, ହେଲା କି? ସୌମ୍ୟରଞ୍ଜନ ଜେନା ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ଫାଣ୍ଟାଷ୍ଟିକ୍। Thank you ଭାଇ, thank you so much, ବହୁତ ବହୁତ ଧନ୍ୟବାଦ। ରୋମ ବା ସେନାପତି, ରୋମ୍ଭା ସେନାପତି, ନା ରମ୍ଭା ସେନାପତି ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ସୁପର। Thank you ଭଉଣୀ, thank you so much, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଗେମିଂ ସଂସ୍କାର ଭାଇ ସେ କମେଣ୍ଟ କରିଛନ୍ତି, ନାଇସ୍। Thank you ଭାଇ, thank you so much, ବହୁତ ବହୁତ ଧନ୍ୟବାଦ। ଏତେ ସାରା ଏମିତି ସବୁ ଭଲ ଭଲ କମେଣ୍ଟ ଆସୁଥିବାରୁ ବହୁତ ମାନେ ଏନକରେଜିଂ ଲାଗୁଛି, ଉତ୍ସାହ ହେଉଛି ଯେ ଭିଡ଼ିଓ କରିବା ପାଇଁ ନା କ'ଣ, ଏକ୍ସାଇଟେଡ୍ ବି ଲାଗୁଛି। ବିଜୟ ମହାନ୍ତି ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ଭାଇ ଟାଇମର ଦେଇକି ଭିଡ଼ିଓ କର, ବହୁତ ଭଲ ଲାଗିବ, ମାଡ଼ି ଚାଲ। ତ ଟାଇମର ଦେଇକି ଭିଡ଼ିଓ କର, ତାମାନେ ଏଇଠି ମଝିରେ ଗୋଟେ ଟାଇମର ଥୋଇବା, ଭିଡ଼ିଓ କରିବା। ତାହେଲେ ଏଇଟା ବି ଗୋଟେ ବହୁତ ବଢ଼ିଆ ସଜେସନ୍ ଗୋଟେ, ନିହାତି ଭାବରେ କାମ କରିବା। ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏଇ ସଜେସନଟି ଦେଇଥିବାରୁ। ଆଉ ଶାଶ୍ୱତ ସାମଲ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ନାନ୍ ସହ ଚିକେନ ଭିଡ଼ିଓ ଆଣ। ନାନ୍ ସହ ଚିକେନ ଆସିନାହିଁ ଆମ ଚ୍ୟାନେଲରେ କେବେ, ନିହାତି ଭାବରେ ଏଇଟା ଗୋଟେ ନୂଆ କଣ୍ଟେଣ୍ଟ। ଭାଇଙ୍କ କଥା ରଖି ନିହାତି ଭାବରେ ନାନ୍ ସହ ଚିକେନ ଗୋଟେ ଭିଡ଼ିଓ ଆସିବ, ନିହାତି ଭାବରେ ଆସିବ। ଭାଇ ଟିକେ ୱେଟ୍ କରନ୍ତୁ, ଗୋଟେ ଗୋଟେ ନୂଆ ନୂଆ କଣ୍ଟେଣ୍ଟ ଯେହେତୁ ଆସୁଛି, ତାପରେ ତାପରେ ଆପଣଙ୍କ କଣ୍ଟେଣ୍ଟ ନିହାତି ଭାବରେ ଆସିବ। ସାଗରିକା ବେହେରା ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ନାଇସ୍ ଭାଇ। Thank you ଭଉଣୀ, thank you so much. Bandita Kukresi ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ତ thank you ଭଉଣୀ, ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ପାଳି ହେଉଛି ପନିଶମେଣ୍ଟ ଦେବା। ତ ପନିଶମେଣ୍ଟ ବର୍ତ୍ତମାନ ତା ପାଇଁ କିଛି ନାହିଁ, ବର୍ତ୍ତମାନ ସେ ମୋତେ ଗୋଟେ ଗେଲ କରିବ। ମୋ ବୋପାଲୋ। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆଉ ଯଦି ଆପଣମାନଙ୍କର କିଛି ଡିମାଣ୍ଡ ଥାଏ ତାହେଲେ ଆପଣ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ, ସେଇ ଡିମାଣ୍ଡ ବି ଆମେ ଆଣିବୁ ନିହାତି ଭାବରେ। ତ ଚାଲନ୍ତୁ, ଟାଟା, ବାଏ ବାଏ।